ଭାରତର ବନ୍ଦର ପ୍ରଭାବ ଓଡ଼ିଶାରେ ବ୍ୟାପକ ଭାବରେ ପରିଲକ୍ଷିତ ହୋଇଛି। ମାଷ୍ଟର କ୍ୟାଣ୍ଟିନରେ ପିକେଟିଂ କରାଯାଉଛି ଏବଂ କଂଗ୍ରେସ ବର୍ତ୍ତମାନ ସମୟରେ ଏ ବନ୍ଦକୁ ସଫଳ କରିବା ପାଇଁ ମଧ୍ୟ ଆଗେଇ ଆସିଛି। କଂଗ୍ରେସ ନେତାମାନଙ୍କୁ ଦେଖିବା ପାଇଁ ମିଳୁଛି ରାଜରାସ୍ତାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କଂଗ୍ରେସର କେଉଁ ତୁଙ୍ଗ ନେତା ବର୍ତ୍ତମାନ ସମୟରେ ଆସି ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିଲେଣି ଏବଂ କଂଗ୍ରେସର ସମର୍ଥନ ଘୋଷଣା ପରେ କଂଗ୍ରେସ ନେତାମାନେ ରାଜରାସ୍ତାକୁ ଓହ୍ଲାଇବା ପରେ ବନ୍ଦ ଅଧିକ ପ୍ରଭାବଶାଳୀ ହେବ ଏ ଆଶା ଦେଖାଯାଉଛି କି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ତ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ। ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସ ଭବନ ପାଖରେ କଂଗ୍ରେସର କିଛି ତୁଙ୍ଗ ନେତା ବର୍ତ୍ତମାନ ଆସିକି ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି, ରାଜରାସ୍ତାରେ ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ଜୟଦେବ ଜେନା, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଅନେକ ବରିଷ୍ଠ ନେତା ସୁର ରାଉତରାୟ ସମସ୍ତେ ଆସିକି ଏ ଧାରଣାରେ ସାମିଲ ହୋଇଛନ୍ତି। ସକାଳୁ ତ ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଆସିକି ପ୍ରତିବାଦ କରୁଥିଲେ, ରାଜରାସ୍ତାରେ ବସିଥିଲେ। ବର୍ତ୍ତମାନ ପିସି ସଭାପତି ସେ ମଧ୍ୟ ବାଇକ୍ରେ ଆସିକି ରାଲିରେ ସାମିଲ ହୋଇଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଓ ତୁଙ୍ଗ ନେତା ଜୟଦେବ ଜେନା ମଧ୍ୟ ଆସିକି ସାମିଲ ହୋଇଛନ୍ତି। ସାର୍ଙ୍କ ପ୍ରତିକ୍ରିୟା ନେବା। ସାର୍, ଶ୍ରମିକ ସଂଗଠନ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆପଣମାନେ ତାକୁ ସମର୍ଥନ କରୁଛନ୍ତି, ଏହାର ପ୍ରଭାବ କେତେ ଦୂର ପଡୁଛି ବୋଲି ଆପଣଙ୍କୁ ଲାଗୁଛି ରାଜରାସ୍ତାରେ?
ସାଧାରଣ ଲୋକଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଏହାର ପ୍ରଭାବ ପଡ଼ିଛି। ଏଇଥିପାଇଁ ଯେ ଲୋକମାନେ ଜାଣିସାରିଲେଣି ଭାରତବର୍ଷରେ ଯେଉଁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ଯେଉଁଭଳି ଭାବରେ କଂସର ଶାସନ ଭଳି ଶାସନ କରିବାର ଯେଉଁ ବ୍ୟବସ୍ଥା କରିଛନ୍ତି, ତାକୁ ବିରୋଧ କରିବା ପାଇଁ ସାରା ଭାରତବର୍ଷର ଲୋକଙ୍କ ଭିତରେ ଗୋଟେ ଜାଗରଣ ଆସିଛି। ଆଜିର କେବଳ ଟ୍ରେଡ୍ ୟୁନିୟନ ନୁହେଁ, ସମଗ୍ର ଦେଶର ରାଜ୍ୟର ସାଧାରଣ ଲୋକ ମଧ୍ୟ ଏଥିରେ ସାମିଲ ହେଇଛନ୍ତି।
ଆପଣଙ୍କୁ ଲାଗୁଛି କଂଗ୍ରେସର ସମର୍ଥନ ଦେଲା ପରେ ଶ୍ରମିକ ସଂଗଠନ ବନ୍ଦ ଡାକରାରେ ଏଇଟା ଅଧିକ ପ୍ରଭାବଶାଳୀ ହେଇପାରିଛି?
ନିଶ୍ଚିତ ଭାବରେ କଂଗ୍ରେସ କହିଲେ ସବୁ ସ୍ତରରେ ସବୁଠି କଂଗ୍ରେସ ଲୋକ ଅଛନ୍ତି। କଂଗ୍ରେସ ଲୋକଙ୍କର ମନ ଭିତରେ ଧାରଣା ଥିଲା ଯେ ଏ ଟ୍ରେଡ୍ ୟୁନିୟନ ଯେଉଁ ଡାକରା ଦେଇଛି, ଯେଉଁ ଇସ୍ୟୁରେ ଡାକରା ଦେଇଛି, ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟକୁ ବାତିଲ କରିବା ପାଇଁ ଯେଉଁ ଡାକରା ଦେଇଛି ଏବଂ ଶ୍ରମିକମାନଙ୍କ ବିରୋଧୀ କାର୍ଯ୍ୟକ୍ରମ ଯେଉଁ ନେଇଛି ଭାରତୀୟ ଜନତା ପାର୍ଟି ସରକାର, ବିଜୁ ଜନତା ଦଳ ସରକାର ସେଥିରେ ସମର୍ଥନ ଦେଇଛି, ତାଙ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ଏ ନିଷ୍ପତ୍ତିକୁ ସାଧାରଣ ଲୋକ ଗ୍ରହଣ କରିଛନ୍ତି। ନହେଲେ ଏଭଳି ଅଭୂତପୂର୍ବ
ଆପଣ ଦେଖୁଥିବେ କି ଏଇ ଶ୍ରମିକ ସଂଗଠନ ଅନେକ ରାଜନୈତିକ ଦଳର ସମର୍ଥନ ଚାହୁଁଥିଲେ, କିନ୍ତୁ ଓଡ଼ିଶା ଦେଖାଗଲା କଂଗ୍ରେସର କେବଳ ସମର୍ଥନ ରହିଛି, ଅନ୍ୟ ଦଳର ନାହିଁ।
ଓଡ଼ିଶାରେ ସକାଳେ ମନା କରୁଛନ୍ତି ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଆମେ କୌଣସି ପରିସ୍ଥିତିରେ ଅଟକିକି ରହିପାରିବୁନି, ଆମେ ବନ୍ଦକୁ ସମର୍ଥନ କରିବୁ। ପୁଣି ସନ୍ଧ୍ୟାବେଳେ ତାଙ୍କ ହାଇକମାଣ୍ଡର ନିର୍ଦ୍ଦେଶ ଆସିଛି ଏବଂ ହାଇକମାଣ୍ଡ ଏଠି ନୁହେଁ, ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ ତମେ ଓହରି ଯା, ତାପରେ ସେ ଓହରି ଯାଇଛନ୍ତି। ଏକଥା ବି ଲୋକ ବୁଝୁଛନ୍ତି।
ଆପଣ କୋଉଥିରେ ଆସିଲେ ଘରୁ?
ମୁଁ ଘରୁ ଯେମିତି ଚାଲି ଚାଲି ଆସିକି ପିଲାଙ୍କ ସହିତ ମିଶିଲି।
ଆମ ସହ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି। ସାର୍, ଆମେ ଦେଖିଲୁ କି ଆପଣ ବାଇକରେ ଆସିଲେ ଆଜି, କେମିତି ଦେଖୁଛନ୍ତି ବନ୍ଦ ଡାକରାକୁ? ଆପଣଙ୍କୁ ଲାଗୁଛି କି ଆଉ ସଫଳ ହବା ରାସ୍ତାରେ ଅଛି?
आज जैसे सारे उड़ीसा में, ସାରା ଓଡ଼ିଶାରେ ଯେମିତି ବନ୍ଦ ସଫଳତା ହେଇଛି, ପୂର୍ଣ୍ଣ ସଫଳତା ଲାଭ କରିଛି, ସେଥିପାଇଁ ଆମେ ଓଡ଼ିଶାବାସୀଙ୍କୁ, ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।
ସାର୍, କଂଗ୍ରେସର ସମର୍ଥନ ଦେଲା ପରେ ଲାଗୁଛି କି ଆନ୍ଦୋଳନ ଅଧିକ ସକ୍ରିୟ ହେଇଛି?
କଂଗ୍ରେସର ତ ନିଶ୍ଚିତ ହେବା ହେଇଥିବ ନିଶ୍ଚୟ, କିନ୍ତୁ ଇଏ ଦେଶର ସମସ୍ୟା ନା। ଆଜି ଆମ ଦେଶରେ ଚାଷୀମାନେ ହତାଶ, ଶ୍ରମିକମାନେ ହତାଶ, ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ, ଯୁବକମାନେ ହତାଶ, ମହିଳାମାନେ ନିରାଶ। ଆଉ କ'ଣ ରହିଲା ଦେଶରେ? ସମ୍ବିଧାନକୁ ସଂକୁଚିତ କରାହେଉଛି।
ସାର୍, ଶ୍ରମିକ ସଂଗଠନର 12 ଦଫା ଦାବି ରହିଛି, ତା ଭିତରୁ କେଉଁ ଦାବିକୁ ଆପଣମାନେ ଅଧିକ ସମର୍ଥନ ଦଉଛନ୍ତି ବା ଅଧିକ ଗୁରୁତ୍ୱ ଦଉଛନ୍ତି?
ଯେଉଁ 12 ଦଫା ଦାବି ଦେଇଛନ୍ତି, କାହାକୁ ସମର୍ଥନ କରିବା କିଛି ନ କରିବାର ପ୍ରଶ୍ନ ଉଠୁନି। ବନ୍ଦକୁ ସମର୍ଥନ ପୁରା ଦିଆଯାଉଛି।
ସାର୍, ଆପଣ ବାଇକରେ ଆସିଲେ ଆମେ ଦେଖିଲୁ, ଆପଣ ରାସ୍ତାରେ ଆସିଲା ବେଳେ କେମିତି ଦେଖିଲେ, ପ୍ରଭାବ କେମିତି ରହିଛି ବନ୍ଦର?
ଖୁବ୍ ଜୋରରେ ପ୍ରଭାବ ପଡ଼ୁଛି।
ଆମେ କେମିତି ଦେଖୁଛୁ ଗାଡ଼ି ମଟର ଚଳାଚଳ, କାର ଚଳାଚଳ ଏବେ ବି ରହିଛି।
କେହି ଆପଣ ଆଖିକି ଗାଡ଼ି ଦେଖାଉଥିବ, ଆମ ଆଖିକି ତ ଦେଖାଉନି।
ଲାଗୁଛି ଆର ଜୋରଦାର ପ୍ରଭାବ ପଡ଼ିବ, ଜୋରଦାର ପ୍ରଭାବ ପଡ଼ିବ।
ପଡ଼ିବ ବୋଲି ତ ଆଶା ରଖିଛୁ, ପଡ଼ିଛି, ପଡ଼ିବ କ'ଣ?
ସାର୍, ବର୍ତ୍ତମାନ ସମୟ ଦେଖାଯାଉଛି କଂଗ୍ରେସ ତୁଙ୍ଗ ନେତାମାନେ ରାଜରାସ୍ତାରେ ଶ୍ରମିକ ସଂଗଠନର ବନ୍ଦ ଡାକରାକୁ ସମର୍ଥନ ଦଉଛନ୍ତି, ତାର ଇମ୍ପାକ୍ଟ କେମିତି ରହିବ, ପ୍ରଭାବ କେମିତି ରହିବ? ଏଇ ଯୋଉ ଦାବି ରହିଛି ତା ପୂରଣ ହବା, ସରକାର ଶୁଣିବେ?
ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶରେ ଆମେ ସକାଳ 6ରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଭାଇମାନଙ୍କୁ ଧରିକି ବନ୍ଦକୁ ସମର୍ଥନ କରିଛୁ। ଚାରିଆଡ଼େ ଦୋକାନ ବନ୍ଦ, କାର ବନ୍ଦ, ଅଟୋ ବନ୍ଦ, ବସ୍ ବନ୍ଦ, ସମର୍ଥନ ବିପୁଳ ସଂଖ୍ୟାରେ ମିଳୁଛି। ଚକା ଅକ ସବୁ ବନ୍ଦ, ଦୋକାନ ବଜାର ବନ୍ଦ।
କିନ୍ତୁ ଆମେ ନିରୀହ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଛାଡ଼ି ଦେଇଛୁ, ଆମ୍ବୁଲାନ୍ସ ଛାଡ଼ିଛୁ, ରୋଗୀଙ୍କୁ ଛାଡ଼ିଛୁ, ମେଡ଼ିସିନ ଦୋକାନ ଏବଂ କ୍ଷୀର ବେପାରୀକି ଛାଡ଼ି ଦେଇଛୁ, ନିରୀହ ଲୋକଙ୍କୁ ହଇରାଣ କରୁନୁ। ସୋମଟ ଲୋକ ସମର୍ଥନ କରିଛନ୍ତି। କଂଗ୍ରେସ ଭାଇ ଭଉଣୀମାନଙ୍କର ସହଯୋଗ ଅତୁଳନୀୟ। ଓଡ଼ିଶାବାସୀଙ୍କୁ ଧନ୍ୟବାଦ। ନରେନ୍ଦ୍ର ମୋଦିଙ୍କର ଯେଉଁ ଏକଛତ୍ରବାଦ ଶାସନ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟକୁ ଅଲଗା ଅଲଗା କରିବା ପାଇଁ ଦରଦାମ ଯେଉଁ ବଢ଼ିଛି, ଆଳୁ କିଲୋ 50, ପିଆଜ କିଲୋ 150, ଡାଲି କିଲୋ 150, ବେକାର ସମସ୍ୟା ବଢ଼ି ଚାଲିଛି, ମର୍ଡର ସବୁଦିନ, ତାରି ବିରୁଦ୍ଧରେ ଲୋକ ସମର୍ଥନ ଆମକୁ ବିପୁଳ ସଂଖ୍ୟାରେ ମିଳୁଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଆଉ କଂଗ୍ରେସ ନେତାଙ୍କର ପ୍ରତିକ୍ରିୟା। ସେମାନେ ଏଇ ବନ୍ଦ ଡାକରାକୁ ସମର୍ଥନ ଦେଉଛନ୍ତି, ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାଜରାସ୍ତାରେ ଧାରଣା ମଧ୍ୟ ଦେଇଛନ୍ତି।